ମଙ୍ଗଳ କରନ୍ତୁ ବାବା, ସବୁ ମୁଣ୍ଡିଆ ମହାପ୍ରଭୁଙ୍କୁ, ଆମେ ନିମିତ୍ତ ମାତ୍ର। ଆଚ୍ଛା ହଉ, ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଚିରଞ୍ଜନ ଦାସ, ରାଉରକେଲା ଟିମ୍ବର କଲୋନୀ, ବୈଷ୍ଣୋଦେବୀ ମନ୍ଦିର।
ଦୀପ୍ତି ରଞ୍ଜନ ଦାସ, DRD। ହଉ, ରାଉରକେଲା।
ଆଜ୍ଞା।
ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ଯିଏ ଯହିଁ ଥିଲେ ନିକଟେ କି ଦୂରେ, ଶ୍ରମଜୀବୀ ଜନ ନିଜ ନିଜ ପୁରେ, ଏକତାର ରାହାରେ। ମନେ ପଡ଼ିଯାଉଛି ରାଉରକେଲା, ଏମାନେ ରାଉରକେଲାର ଇଣ୍ଡଷ୍ଟ୍ରି ଏରିଆ। ହଉ ସାର୍, କେବେ ଆସିଥିଲେ ଆଗରୁ?
ତ ଆସିଲୁଣି 7 8 ଥର, 10 ଥର ଏମିତି ହେବ। ସବୁବେଳେ ତ ଡାକିକି ଆଣୁଛି ଜଗା, ଆଉ କ'ଣ କରିବୁ? ତା ଡୋରି ଲାଗିଲେ ଆସୁଛୁ ଆଉ।
ଆପଣଙ୍କୁ ଡାକି ଆଣୁଛି, ମତେ ଡାକୁନି, କାରଣ କ'ଣ? ଆପଣ କ'ଣ ଜାଣିଛନ୍ତି ମତେ ଟିକେ କୁହନ୍ତୁ।
ଆପଣ ତ ଦିନ ରାତି ସାର୍ ଏଇଠି ରହୁଛନ୍ତି, ଆମେ
ନାଇଁ ମୋ ଦିନ ରାତି ରହୁଛୁ ବୋଲି ଆମେ ଖାଲି ଏଇଠି ଆଉଛୁ, ମୁଣ୍ଡିଆ ଟିକେ ମାରିଦେଇକି ଏମିତି ଏମିତି କରିଦେଇକି।
ଡାକୁଛି, ଆମେ ପଳେଇ ଆସୁଛୁ, କ'ଣ କରିବୁ?
ଆପଣ ଭାଗ୍ୟବାନ ଲୋକ ନାଇଁ? କ'ଣ ଅନୁଭବ କରିଛନ୍ତି, କେମିତି ଏତେ ଥର ଆସିଲେଣି କହିଲେ?
ସିଏ ତ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ତାଙ୍କର କ'ଣ ଅନୁଭୂତି ଆମେ କହିପାରିବୁ? ମୁଁ ଥରେ ମନେ ମନେ ଚିନ୍ତା କରିଥିଲି ଆଜ୍ଞା କି ପ୍ରଭୁ ମୋତେ ଏମିତି ଜାଗାରେ ନେଇକି ରଖିବ, ମୁଁ ଆଖି ଖୋଲିଲେ ଯେମିତି ଆପଣଙ୍କ ନୀଳଚକ୍ର ଦେଖିବି। ବିଶ୍ୱାସ କରିବେନି, ମୁଁ ଜଷ୍ଟ ଭାବିଛି, ଆସିକି ଆଜ୍ଞା ସେ ଲଜରେ ରହିଛି, ଜଗା ଭଳିଆ ଲଜରେ ଜଷ୍ଟ ତା ତଳେ ରହିଥିଲି, ଫ୍ରଣ୍ଟରେ ସେଠି ଶୋଇଛି। ମୁଁ ଆଖି ଖୋଲା, ଆରେ ମୁଁ ତ ଭାବିଥିଲି କ'ଣ ଜଗନ୍ନାଥ ଏମିତି କରିଦେଲେ।
ଆପଣ ଏକୁଟିଆ ଭାବିଲେ, ବର୍ତ୍ତମାନ 500 ଲୋକ ଏଇ କଥା ଭାବିବେ, ତାପରେ କେମିତି କ'ଣ ହବ?
କିଏ ଜାଣେ, ଠାକୁର ତାଙ୍କ କଥା ପାର କରିବେ, ଜଗନ୍ନାଥ ବୁଝିବେ ତାଙ୍କ କଥା।
ଟେଣ୍ଟ ପକେଇଦେବେ ନହେଲେ ଠାକୁର କହିବେ।
ବିଶ୍ୱାସ କରନ୍ତୁ, ମୁଁ ସେଠି ଉଠିଲି ମାନେ ଦେଖିଲି, ହଁ, ଯାହା ଭାବିଥିଲି ମନରେ ସେଇଆ ହେଇଗଲା।
ଏଇଆ ହେଇଗଲା, ସବୁଠୁ ବଡ଼ ଅନୁଭବ।
ଇଏ ଆଜ୍ଞା ବିଶ୍ୱ ବ୍ରହ୍ମାଣ୍ଡର ଜଗନ୍ନାଥ ଠାକୁର, ତାଙ୍କୁ କ'ଣ କହିବା ଆମେ? ତାଙ୍କର ଯାହା ଇଚ୍ଛା ସିଏ ସେଇଆ କରିବେ।
ଆଉ ଯାହା ତାଙ୍କର ଇଚ୍ଛା ସେଇଆ କରିବେ। ଆଉ ଇଏ ଗୋଟେ ଇଚ୍ଛା ଗଲା, ଆଉ କ'ଣ ଇଚ୍ଛା ତାଙ୍କର ଆପଣ କହିଛନ୍ତି ପୂରଣ କରିଛନ୍ତି?
ମୁଁ ଆଜ୍ଞା କିଛି କେବେ ଯେବେ ଆସେ କିଛି ମାଗେନି। ପ୍ରଭୁ ବିଶ୍ୱ ଜଗତକୁ ସମସ୍ତଙ୍କୁ ସତ୍ୟ ଧର୍ମ ନ୍ୟାୟରେ ଚଲାନ୍ତୁ ଓ ବିଶ୍ୱ ବ୍ରହ୍ମାଣ୍ଡକୁ ସବୁବେଳେ ଉଦ୍ଧାର କରନ୍ତୁ।
ମାଗିନାହାନ୍ତି କ'ଣ? ଆଉ ସମସ୍ତ ଜଗତବାସୀଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ମାଗିଲେ, କହୁଛନ୍ତି ମୁଁ କିଛି ମାଗେନି। ଆରେ ବିଶ୍ୱ ବ୍ରହ୍ମାଣ୍ଡକୁ ଉଦ୍ଧାର କଣ, ଏକୁଟିଆ ହେଲେ ଅଲଗା କଥା, ସାରା ବିଶ୍ୱ ବ୍ରହ୍ମାଣ୍ଡ କେତେ ଲୋକ କେତେ ଦୁଃଖ କଷ୍ଟ ଅଛନ୍ତି, ଇଏ କଣ ମାଗିନାହାନ୍ତି? ଆଉ କ'ଣ ମାଗିନାହାନ୍ତି ଆପଣ?
ହଁ ସାର୍, ସେଇଆ ଆଉ ଜଗତକୁ ଉଦ୍ଧାର କରିବେ, ତାଙ୍କର ତ କାମ।
ଜଗତକୁ ଉଦ୍ଧାର କରିବା ଜିନିଷଟି ମାଗି ଦେଇଛନ୍ତି, କହୁଛନ୍ତି ଜଗତକୁ ଉଦ୍ଧାର କର, ତା ଭିତରେ ମୁଁ ଅଛି, ଆଉ ଜଗତ ଭିତରେ ଆମେ ନାହିଁ କି? ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ ଆମେ। ନମିତା ମ୍ୟାମ୍ଙ୍କର ସବୁବେଳେ ଗୀତ ଭଜନ ଆମେ ସବୁବେଳେ ଦିନ ରାତି ଶୁଣୁଥାଉ। ଯେତେବେଳେ ଆସେ ବାହାରୁ କର୍ମ କରିକି, ଆଗ ଟିଭିଟି ଖୋଲିକି ଆଗ ଜୟ ଜଗନ୍ନାଥ ଟିଭି ଦେଖି ନମିତା ମ୍ୟାମ୍ଙ୍କର ଭଜନ, ତାଙ୍କର ଯେଉଁ ଭାଗବତ ପଢ଼ନ୍ତି, ଏଗୁଡ଼ା ସବୁ ସବୁବେଳେ ସନ୍ଧ୍ୟାବେଳେ ଦେଖୁ।
ଆଉ ଭାଗବତ ଶୁଣନ୍ତି, କାନରେ ବାଜେ?
ଆଜ୍ଞା।
କେମିତି ଲାଗେ?
ହଁ।
ଭାଗବତ ଟିକେ ଟିକେ ଶୁଣୁଥିବେ ଆଜ୍ଞା, ସବୁଠାରୁ ମାନେ ଶେଷକୁ ସେଇ ଗୋଟିକ ମାନେ ଅନ୍ତିମ ସମୟରେ ବି କାନରେ ବାଜିବ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯୁବପିଢ଼ି ଭକ୍ତ, ଆଜିକାଲି ଯୁବପିଢ଼ି ମାନେ ଜଗନ୍ନାଥ ଅଭିମୁଖୀ ହେଲେଣି, ବଡ଼ ଭାଗ୍ୟର କଥା। ନା କହିବେ।
ମୁଁ ସହସ୍ରାଂଶୁ ପାଢ଼ୀ, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଷୋଳଘର ଗ୍ରାମରୁ ଆସିଛି। ଆମେ ସପରିବାର ବ୍ରହ୍ମପୁରରେ ରହିଅଛୁ 10 ବର୍ଷ ହେଲା।
10 ବର୍ଷ ହେଲା ବ୍ରହ୍ମପୁରରେ ଅଛନ୍ତି। ଆଗରୁ କୋଉଠି ଥିଲେ?
ଆଗରୁ ପୁରୁଷୋତ୍ତମ, ଆଗରୁ ଷୋଳଘର ଗ୍ରାମରେ ରହି ଆସୁଥିଲି। ମୋର
ଗ୍ରାମଠୁ, ଷୋଳଘର ଗ୍ରାମଠୁ କେତେ ବାଟ?
ତାରାତାରିଣୀ ମନ୍ଦିରରୁ 2 କିଲୋମିଟର।
ମାନେ ଗାଁରୁ ଟିକେ ପଢ଼ାପଢ଼ି ଅନ୍ୟାନ୍ୟ ସୁବିଧା ପାଇଁ ସହରକୁ ପଳେଇଛି।
ଆଜ୍ଞା।
ଇଏ ବି ସହରୀ ବାବୁ ଭଳିଆ ଦେଖା ନାଇଁ କି? ହେଲେ ଗାଁକୁ ମନେ ରଖିଛ ଏଠି?
ଆଜ୍ଞା, ଗାଁ ପାଇଁ ହିଁ ସବୁ କିଛି କରିବାକୁ ପଡ଼ିବ, ଗାଁକୁ ଭୁଲିଗଲେ ହେବନି, ଜନ୍ମ ମାଟି ସେ।
ଯେମିତି ମହାପ୍ରଭୁ ଯାଇଥିଲେ ଜନ୍ମବେଦୀକି, ପ୍ରତିବର୍ଷ ଦୌଡ଼ନ୍ତି, ହଁ, 9 ଦିନ ପାଇଁ ଯାତ୍ରା କରିବାକୁ ଯାଆନ୍ତି, ଜାଣିଛ ନା ନାଇଁ?
ହଁ, ଜାଣିଛି, ମାଉସୀ ମା ମନ୍ଦିରକୁ ଯାଆନ୍ତି।
ଏ ସେଇଠି ତ ପାଣି ଫଟେଇଦେଲ, ସବୁ ବଢ଼ିଆ, କ୍ଷୀରିଟା ବଢ଼ିଆ ଥିଲା, ଏଟାକୁ ଥଣ୍ଡା କରି ମଝିରେ ହାତରେ ପାଣି ଫଟେଇଦେଲ। ଆରେ ସେ ଗୁଣ୍ଡିଚା ରାଣୀଙ୍କ ମନ୍ଦିର, ଗୁଣ୍ଡିଚା ମାଙ୍କ ମନ୍ଦିର, ମାଉସୀ ମା ମନ୍ଦିରଟା ମଝିରେ, ପୋଡ଼ପିଠା ଯୋଉଠି ଖାଆନ୍ତି।
ଗୁଣ୍ଡିଚା ମା ମନ୍ଦିରକୁ ଯାଆନ୍ତି।
ହେଲା ଏଥର। ଆଚ୍ଛା ହଉ, ଏ ତ ଆମେ କହିଦେଲେ କଥା। ସେମିତି ବହୁତ ଲୋକ କହନ୍ତି ସେ ମାସି ଏଇ କେତେ କ'ଣ ହୁଏ କି ବଙ୍ଗାଳୀ ଲୋକମାନେ ଆସିକି ତାଙ୍କୁ ସିଏ ଆମର ନେଇକି ମାସିରି ବାଡ଼ି ପିସିରି ବାଡ଼ି ଏମିତି କହିଦେଇ ସେ ଗୋଟେ ମାଉସୀ ମା ମନ୍ଦିର, ସେ ଗୋଟେ ଭାଷା ପଡ଼ିଯାଇଛି। ଆଉ କିନ୍ତୁ ସେ ହେଉଛନ୍ତି ମା ଗୁଣ୍ଡିଚା ରାଣୀଙ୍କ ମନ୍ଦିର। ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ମହାପ୍ରଭୁ ମଧ୍ୟ ଶ୍ରାଦ୍ଧ ଦିଅନ୍ତି କେତେକ ଜାଗାରେ, ଏମିତି ମଧ୍ୟ ଲେଖା ରହିଛି ମାର୍ଗଶିର ମାସରେ।
ହେଲା। ତେଣୁକରି ଶ୍ରାଦ୍ଧ ବେଶ ବି ହୁଅନ୍ତି। କିନ୍ତୁ ମଝିରେ ଆସିଲା ବେଳକୁ ଯେଉଁ ବଳଗଣ୍ଡି ବାଟରେ ଯେଉଁଠି ପୋଡ଼ ପିଠା ଖାଆନ୍ତି, ସିଏ ହେଉଛନ୍ତି ଅର୍ଦ୍ଧାଶନି ଦେବୀଙ୍କ ମନ୍ଦିର, ମାଉସୀ ମା ମନ୍ଦିର। ସିଏ ହେଉଛନ୍ତି ମାଉସୀ ମାତାଙ୍କ ମନ୍ଦିର। ଆପଣ ବାଟରେ ଗଲା ବେଳକୁ ଦେଖିବାକୁ ପାଇବେ ଡାହାଣ ପଟେ। ହେଲା। ଆଚ୍ଛା, ଏବେ ଏଥର ଆସିଯିବା ଆମର ମୂଳ ଜିନିଷ ଉପରେ। ଗୋଟେ ବଢ଼ିଆ ଅନୁଭୂତି କହିବ, ଯେମିତି ଲୋକମାନେ ଭକ୍ତମାନେ ସମସ୍ତେ ଚାହିଁଛନ୍ତି ଶୁଣିବେ। ଯୁବପିଢ଼ିର ଅନୁଭୂତି ସମସ୍ତେ ଟାକେଇକି ଚାହିଁଛନ୍ତି। ପିଲାଟା ଦେଖିଲା ବେଳକୁ ଅଷ୍ଟ୍ରେଲିଆନ ଭଳିଆ ଦେଖାଯାଉଛି। ପୁରା ପୁରା ସତରେ ବି। ହଉ, କୁହନ୍ତୁ।
ମୋର ଗୋଟେ ଅନୁଭୂତି ଅଛି। ମୋର ମଝିଆ ଭଉଣୀର ଗୋଟେ ବାହାଘର ତିଆରି ଠିକ୍ ହେଇଥିଲା, କିନ୍ତୁ ଆମ ବୋଉ ସବୁବେଳେ ଭଗବାନଙ୍କୁ ଡାକି ପୂଜା କରୁଛି, ଜଗନ୍ନାଥଙ୍କୁ ସବୁବେଳେ ପୂଜା କରୁଛି। ହେଲେ କିଛି ଦିନ ଗଲା ପରେ ଜଣିଲା ପରେ ସେ ପୁଅଙ୍କର କିଛି ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡିଫେକ୍ଟିଭ୍ ଅଛି। ସେଥିପାଇଁ ଭଗବାନଙ୍କର ଉପରେ ବିଶ୍ୱାସ ଥିବାରୁ ତାହା ଆମକୁ ଆଗରୁ ଜଣା ପଡ଼ିଗଲା, ଆଉ ଆମେ ସେଇଠି ବାହାଘର କଲୁନି। ହେଲ୍ଥ ଡିଫେକ୍ଟିଭ୍ ଥିଲା।
ଭଉଣୀର?
ଆଜ୍ଞା, ଭଉଣୀଙ୍କର ଥିଲା। ଏ ଭଉଣୀଙ୍କର ନଥିଲା, ସେ ପୁଅଙ୍କର ଥିଲା।
ମାନେ ଇଏ ଆଗରୁ କେମିତି ସେ ତ ଏମିତି ବେଳେ ବେଳେ ମହାପ୍ରଭୁ ଯାଉ ଜଣେଇ ଦିଅନ୍ତି। ଇଏ ଗୋଟେ ମାନେ ଠାକୁର ଭରସାରେ ସେଇଟା ତ ଏଠି ନହେଲେ ଯୋଉଠି ହବ। ଶୁଣ, ପ୍ରଥମ କଥା ହେଉଛି ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଥିବ, ଆମ କଞ୍ଚା ଓଡ଼ିଆରେ କୁହାଯାଏ, ସିଏ ସେଇଠିକି ଯିବ। କାରଣ दाने दाने लिखा है खाने वाला का नाम। ଆଉ ଗୋଟେ କଥା, जो चोंच दिया है वो दाना भी उसके लिए रखा है। ଯାହା ଘରକୁ ଯିବା କଥା ସେ ଯିବ, ମଝିରେ ମାଧ୍ୟମ। ତେବେ ଏସବୁକୁ ନେଇ ତମ ପଢ଼ାପଢ଼ି କ'ଣ କରୁଛ?
ମୋର ଲ ଗ୍ରାଜୁଏଟ୍ ସରିଲା ବ୍ରହ୍ମପୁରରେ, ଆଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ଆଉ ଲ ପାଇଁ ବି, ଲର LLM ପାଇଁ ବି ମୁଁ ପ୍ରିପେୟାର ହେଉଛି।
ଭାଇ, ମୋର ହୋସ୍ ଡାଉନ୍ ହେଇଗଲାଣି, କ'ଣ କହିବି? ଲ ଆଉ ଓକିଲାତି ଯିଏ ପଢ଼ନ୍ତି ସିଏ କଥା କହିଲେ ପଇସା ନିଅନ୍ତି, ମୁଁ ତାଙ୍କୁ ବସିକି ଇଆଡ଼ୁ ସିଆଡ଼ୁ କରି ପଢ଼ ନାଇଁ ରେ ବାପା। ଆଚ୍ଛା ହଉ, ଭଲ କରି ମନ ଦେଇ ପଢ଼ିବ। ଆଉ ସରକାରୀରେ ଲାଗିଛ ତ ପବ୍ଲିକ ପ୍ରସିକ୍ୟୁଟର ହେଇ ନିଶ୍ଚିତ ଭାବରେ ଆଗକୁ ବଢ଼। ସରକାରୀ ଆଉ ପ୍ରାଇଭେଟ ଓକିଲ କଥାଟା ଆମର ଟଙ୍କା, ଟଙ୍କାଟି ଧରିଲେ କଥାଟି କହିବୁ, କଥାଟି କହିଲେ ଟଙ୍କା। ଇଏ
ଭଗବାନଙ୍କ ଉପରେ, ଭଗବାନଙ୍କ ଆଶ୍ରୟ ରହିଲେ ସବୁ କିଛି ହେଇପାରିବ।
ଏମିତି ଆଉ କିଛି କୋଉଠି ଆହୁରି ଅଲଗା ଜାଗାରେ କିଛି ଆଶୀର୍ବାଦ ପାଇଛ?
ହଁ, ଏବେ ଗୋଟେ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଥିଲା, ସେଥିରେ ମୋର ହେଇଯିବ ବୋଲି ମୋର ମାନେ ଆଶା ଅଛି।
କିଛି ହେଇଛି? କିଛି କୋଉଠି ଗୋଟେ ଉତ୍ତୀର୍ଣ୍ଣ ହେଇଛ ଡାକି?
ଉତ୍ତୀର୍ଣ୍ଣ ତ ସବୁ ଏଇଗୁଡ଼ା ଏକ୍ଜାମ୍ ଗୁଡ଼ାକରେ ହେଇଛି, ଆଉ କିଛି ଏକ୍ଜାମ୍ ଦେଇଛି, ସେଥିର ରେଜଲ୍ଟ ଆସିବାକୁ ଅଛି, ଆଶା ଅଛି ହେଇଯିବ ସେଗୁଡ଼ାକ।
ମହାପ୍ରଭୁ କରନ୍ତୁ ଆଶା ପୂରଣ ହଉ, କିନ୍ତୁ ମନ ଲଗେଇ ପାଠ ପଢ଼। ଆଉ ଯୋଉଥିରେ ଯାଉଛ ସେ କଲମ ମୁନରେ ବାସ୍ତବରେ ଗୋଟେ ଭଲ ସବୁଠୁ ବଡ଼ ଚୋର ଯାହାକୁ କୁହାଯାଏ କଲମ ଚୋର। କଲମରେ ଯିଏ ଏକ ପଛରେ ଗୋଟେ ଶୂନ ଲଗେଇ ଦେଇ ସାଇଡରେ ଲଗେଇ ଦେଇ 10 କରିଦିଅନ୍ତି, ତାକୁ କିଏ ଜାଣିପାରନ୍ତି ସିନା, ଯିଏ ଜାଣିବା ଲୋକ ଉପରବାଲା ସେ ଜାଣେ। 5 ଟଙ୍କାରେ ଜିନିଷ କିଣିବି ଯଦି 25 ଟଙ୍କା ବିଲ୍ କରିବି, ତାକୁ ସିନା ଯିଏ ଜାଣିପାରିବନି, ହଁ ଚାଲ, ତଥାପି ଜାଣୁଥିବେ କହି ନ ପାରୁଥିବେ, କିନ୍ତୁ ଯିଏ ଉପରବାଲା ଦେଖୁଛି ଆଉ ସିଏ ଯଦି କହିବ ହେ ମହାପ୍ରଭୁ ନାହାନ୍ତି କି, ଆରେ ଆଗ ତ ତୋ ପାଇଁ ଅଛନ୍ତି ନା। ତେଣୁ ସେ କଥା ଛାଡ଼ନ୍ତୁ। ତଥାପି
ଆମେ ଯଦି ଏମିତି କହିବା ଯେ ମହାପ୍ରଭୁ ନାହାନ୍ତି, ଆମେ ଏସବୁ କରୁଛନ୍ତି, ଏଇଟା ଆମର ଅହଙ୍କାର ହେଇଯିବ। ଆମର ଯାହା ବି କ୍ଷମତା ଅଛି ସେଇଟା ଆମେ କରିପାରିବାନି। ସେଥିପାଇଁ ଯାହା ବି କଲେ ବି ଆମେ ଭଗବାନଙ୍କୁ ଡାକିକିରି ସବୁ କିଛି ଆରମ୍ଭ କରିବା ଦରକାର, ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ।
ଭଗବାନଙ୍କୁ ଡାକିକି କରିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଆମ ଘରେ ତ ଟିଭି ନାହିଁ, କିନ୍ତୁ ମୋବାଇଲରେ ବୋଉ ଗୋଟେ ମୋବାଇଲ ଅଛି, ସେ ମୋବାଇଲରେ ବୋଉ ଦେଖୁଛି ଆଉ ମୁଁ ବି ଦେଖୁଛି। ଲାଇଭ୍ ସବୁବେଳେ ଆମେ ଦେଖୁଛୁ ମୋବାଇଲରେ।
ଏଇଠି ଗୋଟେ କଥା ଟିକେ ଲାଗିଲା ଆଶ୍ଚର୍ଯ୍ୟ, ଆମ ଘରେ ଟିଭି ନାହିଁ। ଆଜିକାଲି ଯୁଗରେ ବ୍ରହ୍ମପୁର ଟାଉନରେ ରହୁଛ, ଟିକେ ଟିଭି ନାହିଁ, କାରଣ ୟା ପଛରେ କିଛି କାରଣ ଅଛି ବୋଧେ?
ହଁ, ଆଗରୁ ମାନେ ସାର୍ ମୁଁ ବ୍ରହ୍ମପୁର ରହିକିରି ଯେଉଁ ପଢ଼ାପଢ଼ି କରୁଥିଲି 10th class ପରେ ପାଠ ପଢ଼ାରେ ଅସୁବିଧା ହେବ ବୋଲି ଟିଭି ଅଣାଇନଥିଲା, କିନ୍ତୁ ଏବେ ଗୋଟେ 2-3 ବର୍ଷ ହେଲା ମୋବାଇଲ ଆଣିବାରୁ ସେ ମୋବାଇଲରେ ଆମେ ଦେଖୁଛୁ।
ଲ ପଢ଼ିବା ପର୍ଯ୍ୟନ୍ତ ଗଲଣି, ମୋବାଇଲ ଏଇ 2-3 ବର୍ଷ ହେଲା ଧରୁଛ?
ନାଇଁ, ମୋବାଇଲ ଥିଲା, ବୋଉ ପାଖରେ ମୋବାଇଲ ନଥିଲା। ମୋର ମୋବାଇଲ 2017ରୁ ମୋ ପାଖରେ ଅଛି।
ବୋଉଙ୍କୁ ଗୋଟେ ଟିଭିଟେ ଦେଇ ଦଉନ, ତମେ ଟିକେ ଏପଟ ସାଇଡରେ ପଢ଼ିବ, ସିଏ ହେଲେ ବୁଢ଼ୀ ଲୋକ ଟିକେ ବସିକି ଦେଖା ଦେଇ କରିବେ।
ହଁ, ସେଇଟା ତ ହବ ସାର୍, ନିଶ୍ଚୟ ଅଣା ହବ ଟିଭି।
ଗୋଟେ ଏନଗେଜ ହେଲା ପରେ ଗୋଟେ ଯୋଡ଼େ କେସ୍ ଡିଗ୍ରୀ କଲା ପରେ ଗୋଟେ ବ୍ୟବସ୍ଥା କରିବ ବୋଲି ଭାବୁଛ ନା?
ନାଇଁ, ହେଇଯିବ, ଆଣା ହବ। ହଁ,
ଏଇଟା ହେଇଯିବ। ଆଜିକାଲି ଟିଭି ତ ମାନେ ଛୋଟଠୁ ବଡ଼।
କମ୍ ପଇସାରେ ହେଇଯାଉଛି, କମ୍ ପଇସାରେ ମୋବାଇଲ ଟିଭି।
କମ୍ ପଇସାରେ ହଉଛି ଯେ ସେ ଆଗ ଭଳିଆ ସିନା ଏଡେ ଏଡେ ଟିଭି ଥିଲା, ଏ ଯୁଗ ଯାଉଥିଲା, ଏଇଲେ ଯେ ଏଡ଼ିକି ଏଡ଼ିକି ସବୁ।
ଏବେ ମୋବାଇଲର ଯେଉଁ ସିଧା ପ୍ରସାରଣ ହେଉଛି, ଆମେ ସବୁ ଉପକୃତ ହେଇପାରୁଛୁ। ମାନେ ବର୍ଷ ସାରା ସିଧା ପ୍ରସାରଣ ଯେଉଁ ହେଉଛି ସିଂହଦ୍ୱାର ସମ୍ମୁଖରୁ, ଆମେ ସବୁ ଭଗବାନଙ୍କୁ ସିଧାସଳଖ ଦେଖିପାରୁଛୁ, ଅନୁଭବ କରିପାରୁଛୁ ଭଗବାନଙ୍କୁ।
ମୁଁ ମୋବାଇଲରେ ଯୋଉଠି ମନ ହେଲା ସେଇଠି ନେଇକି ଗଲେ ଦେଖିଲେ। ଆଜିକାଲି ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଦୁନିଆ, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଭକ୍ତବନ୍ଧୁ, ଆପଣମାନେ ବି ଟିକେ ଭକ୍ତି ନିବେଦନ କରନ୍ତୁ, ଆଗକୁ ଆଗକୁ କେମିତି ଗତି କରୁ। ଆଉ କ'ଣ, ପିଲାଟା ପଢ଼ାପଢ଼ି ସବୁ ଚାଲିଛି, ମହାପ୍ରଭୁ ଟିକେ ତା ଡାକ ଶୁଣନ୍ତୁ, ଆଉ ନା କ'ଣ?
ହଁ, ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ମୋର ବି 100% କଠିନ ପରିଶ୍ରମ ରହିଲେ ମୁଁ ମୋର ସଫଳ ପାଇପାରିବି, ସଫଳତା।
ବହୁତ ବହୁତ ଧନ୍ୟବାଦ। 100% କଠିନ ପରିଶ୍ରମ କରିବାକୁ ଯିଏ କହିଲେଣି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା।
ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମନ ସୁକାନ୍ତି ପାଢ଼ୀ। ଆମର 16 ଘର ତାରାତାରିଣୀ ପାଖରେ, ବ୍ରହ୍ମପୁରରେ ଆସିକି ଅଛୁ। ଆଉ କେବେଠୁ ଆସିବି ଆସିବି କହୁଛି, ଭଗବାନଙ୍କର ଡୋରି ଲାଗିନଥିଲା।
ଆଉ ଆସନି କାହିଁ କହିଲେ? ପୁଅ ଗଲେ, ମା ଆସିଲେ। ମା, ଟିକେ ପୂଜା ପୂଜିର ମାନେ କ'ଣ, ପୁଅ କହିକି ଯାଉଥିଲେ ପୂଜା ପୂଜି ନ କଲେ ଖାଇବା ମାନେ ଖା ପିଇ ହଉନି, କ'ଣ?
ବେଶୀ ଭଗବାନଙ୍କୁ ବେଶୀ ମୋର ମାନେ ବିଶ୍ୱାସ, ଆଉ ଭଗବାନଙ୍କୁ ଡାକିକିରି ଚାଲିଛି, ପିଲାଟି କେମିତି ମଣିଷ
ତ ଆସିଛନ୍ତି, ଭଲ କଥା। ମୁଁ ତ ଏଇ ସିଧା ପ୍ରସାରଣ ମାଧ୍ୟମରେ କହିସାରିଲିଣି, ମାଙ୍କୁ ଗୋଟେ ଟିଭିଟେ ଦେଇଦବ, ଇଆଡ଼ୁ ଗଲେ ଗୋଟେ ଟିଭିଟେ ଆସିବ, ନାଇଁ?
ହଁ।
କଣ ଦେଖିବ ଟିଭିଟା ଆସିଲେ?
ଜୟ ଜଗନ୍ନାଥ। ରାତି ପାଇଲେ ମୋର ଜୟ ଜଗନ୍ନାଥ, ମାନେ ଶୋଇଲେ ଯେ ହଁ ଜୟ ଜଗନ୍ନାଥ ସେତିକି। ମୋ ପିଲାମାନେ ବୋଉ ବାଇଆ ହେଇଯିବୁ। ନାଇଁ, ବାଇଆ ହେବିନି, ଭଗବାନ ମୋ ସାଙ୍ଗରେ ଅଛନ୍ତି, ମୁଁ ଦେଖିବି କାଲି କହୁଛି, ଦେଖୁଛି। ଆଉ ଜଗନ୍ନାଥଙ୍କୁ ଡାକିକିରି, ମା ଲକ୍ଷ୍ମୀଙ୍କୁ ଡାକିକିରି, ସଂସାର ମଙ୍ଗଳ କର, ଜଗତ ମଙ୍ଗଳ କର, ଏମିତି ସବୁ।
ମା, ପୁଅ ତ ଓକିଲାତି ପାଇଁ ପ୍ରିପେୟାର ହେଲାଣି, କିଛି ନହେଲା ବେଳକୁ ଯେତେବେଳେ ସବୁଆଡ଼ୁ ପାଇବ, କିଛି ନହେଲେ କୋଉଠି ଗୋଟେ ଆଫିଡେଭିଟ୍ ବନେଇଲେ ବି ଆଗ ସେ ତାର ପକେଟେ ଖର୍ଚ୍ଚ ଉଠେଇଦେବ, ଧୀରେ ଧୀରେ ଆଗକୁ ବଢ଼ିବ। ପଢ଼ାପଢ଼ି ତ କହୁଛି ମୁଁ 100%। ଆପଣ କ'ଣ କେମିତି ଏ ସଂସାର ଭିତରେ ଅନୁଭବ କରିଛନ୍ତି ଠାକୁରଙ୍କୁ ଟିକେ କୁହନ୍ତୁ।
କହିଛି, ଠାକୁରଙ୍କୁ କହିଛି, ଠାକୁର ସବୁ ମାନେ ଭଲରେ ସବୁ ଚାଲିଛି। ଖାଲି ଚାରିଟା ଝିଅ ଗୋଟେ ପୁଅ ହେଲା, ଦୁଇଟା ଝିଅ ବାହା ହେଇଗଲେଣି, ଆଉ ଦୁଇଟା ଝିଅ ବାହା ହେବା ପାଇଁ ଅଛନ୍ତି। ସବୁ ପିଲାମାନେ ପାଠଶାଠ ପଢ଼ିକିରି ସବୁ ରେଡ଼ି ହେଇକି ଅଛନ୍ତି। ଆଉ
ମହାପ୍ରଭୁ କେବେ କ'ଣ ଡାକିଛନ୍ତି? ମହାପ୍ରଭୁ ଦୁଃଖ ଶୁଣିଛନ୍ତି ଆପଣଙ୍କର?
ହଁ, ଦୁଃଖ ଶୁଣିଛନ୍ତି। ଏଇ ପୁଅ ପାଠ ସରିଲା ପରେ ଗଲା, କହିଲା ବୋଉ ମୁଁ ହାଇଦ୍ରାବାଦ ଯିବି ବୋଲି କହିଲା। ହାଇଦ୍ରାବାଦ ଗଲା ପରେ ପିଲାକୁ ବଂଶ ଡେଙ୍ଗୁ ହେଇଗଲା, ସେଇଠି ଜ୍ୱର ହେଇଗଲା। ଜ୍ୱର ହେଲା ପରେ ଭଗବାନଙ୍କୁ ଡାକିକିରି ଗଲୁ, ସବୁ ଦେଖା ଦେଖି କରିକି ଧରିକି ଆସିଲୁ। ଶୁଣିଛନ୍ତି ଭଗବାନ, ଶୁଣିଛନ୍ତି, ହୁଁ ଶୁଣିଛନ୍ତି। ସେ ପୁରା ଜଗତର ଠାକୁର, ନ ଶୁଣିକି କେମିତି ରହିବେ କୁହନ୍ତୁ? ଜଗତର ଠାକୁର ପରା ସିଏ।
ଆପଣ ବେଶୀ ଦୁଃଖ ବେଳେ ଡାକନ୍ତି ନା ସୁଖ ବେଳେ ଡାକନ୍ତି?
ସବୁବେଳେ ଡାକୁଛି, ଦୁଃଖରେ ଡାକୁଛି, ସୁଖରେ ଡାକୁଛି, ଶୋଇଲେ ଡାକୁଛି, ଖାଇଲେ ଡାକୁଛି, ବଇଲେ ଡାକୁଛି, ସବୁବେଳେ ଡାକୁଛି। ସର୍ବମଙ୍ଗଳା ଜଗନ୍ନାଥ।
ମା, ତମେ ଖାଇଲେ ଡାକିବ, ବଇଲେ ଡାକିବ, ଶୋଇଲେ ଡାକିବ ବୋଲେ ସେ ଠାକୁର ବିଗିଡ଼ି ଯିବେ ଯଦି ପୁଣି କଣ କରିବ?
କେବେ ବିଗିଡ଼ି ହେଇନି, କେବେ ବିଗିଡ଼ି ହେଇନି ନା।
ସତ, ଏମିତି ଜଣେ ଠାକୁର ଇଏ, ତାଙ୍କୁ ଯେମିତି ଯେତେ ଡାକିଲେ ବି ସେ ବିଗିଡ଼ିବେନି। ଆଉ ସାଧାରଣ ଲୋକକୁ କ'ଣ କାହିଁ ଗୋଟା ବାଡୁ ବାଡୁ ହଉଛ? ତେବେ ଏଇଠୁ କ'ଣ ଶିଖିଲେ କହିଲେ? ଇଏ ବୁଢ଼ା ବୁଢ଼ୀ ମାନେ ଯେତେବେଳେ ଘରେ ବସିଥାନ୍ତି, ଟିକେ କଥାରେ ଡାକ ପକାନ୍ତି, ତାଙ୍କୁ ଆପଣ ବି ବିଗିଡ଼ିବେନି। ଏଠି ଦର୍ଶନ, ଏଠି ଆଙ୍କୁ ଶିଖିବାକୁ କ'ଣ ମିଳୁଛି? ଠାକୁର, ଆମେ ଠାକୁରଙ୍କୁ ଦେଖିଦେଲେ ପଳେଇବେ। ଯୋଉ ବୁଢ଼ା ବୁଢ଼ୀ ଟିକେ ଟିକେ, ଆରେ ପୁଅରେ ଟିକେ ଶୁଣିଲୁ, ଆରେ ପୁଅ ଏଇଟା ହେଲାନି, ସେ କହିବେ, କିନ୍ତୁ ଆପଣ କେବେ ବିଗିଡ଼ିବେନି। ଯଦି ଠାକୁରଙ୍କୁ ଏତେ ଡାକୁଛେ ଆମେ ବିଗିଡ଼ୁନାହାନ୍ତି, ଆମେ କାହିଁ ସିଏ ମା ଟିକେ ଡାକୁଛି, ବାପା ଟିକେ ଡାକୁଛି, କାହିଁ ବିଗିଡ଼ିବା? ଏ ବୁଢ଼ାଟା କାହିଁ ରାଉ ରହୁଛି, କାହିଁ ବୁଢ଼ୀଟା ବାଡ଼ୁ ବାଡ଼ୁ ହଉଛି, ଏସବୁ ମୋଟେ କହିବାନି, ଠିକ ନା?
ମୁଁ ଭଗବାନଙ୍କୁ କହୁଛି, ଜଗତ ମଙ୍ଗଳ ରଖ, ସଂସାର ମଙ୍ଗଳ ରଖ, ମୋ ପରିବାର ମଙ୍ଗଳ ରଖ, ମୋ ପିଲା ଟିକେ କୋଉଠି କ'ଣ।
ଆଚ୍ଛା, ପୁଅ ତ ଆସିଲା, ପୁଅକୁ ଦେଖିଲୁ, ଆପଣଙ୍କୁ ତ ଦେଖିଲୁ, ଆଉ ସାର୍ଙ୍କୁ କେବେ ଦେଖିଲୁ?
ସବୁ ଆସିଛନ୍ତି, ଅଛନ୍ତି, ସବୁ ଅଛନ୍ତି, ଇଏରେ ହୋଟେଲରେ ଅଛନ୍ତି, ଜୋଇଁ ଝିଅ ସବୁ ଆସିଛନ୍ତି।
ଇଏ ସବୁ ସାର୍ କେବେ ଆସିବେ ଅନୁଭୂତି କହିବେ?
I ଆଉ ଥରେ ଆଇଲେ ଆଉ।
ହଉ, ସାର୍ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି?
ହଁ।
ସାର୍ ମନା କରୁନାହାନ୍ତି?
ନା, କିଏ ମନା କରିବ?
ହଉ, ମହାପ୍ରଭୁ କେହି ମନା ନ କରନ୍ତୁ, ଏମିତି ଜଗନ୍ନାଥ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ।
ଜଗନ୍ନାଥ ଚ୍ୟାନେଲ ଭଜନା, ମାଙ୍କର ଭଜନା ଆଉ ଜଗନ୍ନାଥଙ୍କର ଜଣାଣ ସବୁ ଶୁଣୁଥାଉଛି।
ଭଜନ ଜଣାଣ ଭାଗବତ ଶୁଣୁଛ ନା ନାଇଁ?
ହଁ, ଭାଗବତ ବି ଶୁଣୁଛି, ସନ୍ଧ୍ୟା ଆଳତୀ। ହଁ, ସନ୍ଧ୍ୟା ଆଳତୀ ଭାଗବତ ଶୁଣୁଛି।
ଆଉ ଆମେ ଯୋଉ ସବୁ ଇଏ ଖରାରେ ଠିଆ ହେଇକି
ବି ଦେଖୁଛି, ଆପଣଙ୍କୁ ଦେଖୁଛି, ଆଉ ତାଙ୍କେ ଯେଉଁ କହୁଛନ୍ତି ତାଙ୍କ ଟିଭି ଦେଖୁଛି। ବେଶୀ ଅନୁଭୂତି ବୋଇଲେ ମୋର ବେଶୀ ଖୁସି। ପଳେଇଥିବ ଟାଇମ୍ ବି ନେଲେ ମୋବାଇଲରେ ହାଡ଼େଇ ଆଡ଼େଇ, ମୋବାଇଲରେ ଆଡ଼େଇ ଆଡ଼େଇକିରି ମୁଁ ଦେଖୁଥିବି। ଆଳତି ହଉ ନହେଲେ କ'ଣ ହେଲେ, ଯଦି କଲେ ପଳେଇଥିବ କହିଲେ ମୁଁ ମୋବାଇଲରେ ଆଡ଼େଇ ଆଡ଼େଇକି ଦେଖୁଛି।
ଏମିତି ଦେଖୁଥାଅ, ଏମିତି ଜୟ ଜଗନ୍ନାଥ ଟିଭି ଭଲ ପାଉଥାଅ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ସଂସାର ମଙ୍ଗଳ ରଖ, ଜଗତ ମଙ୍ଗଳ ରଖ, ଏ ଯେତିକ ସବୁ ଏ ସଂସ୍ଥାର ସମସ୍ତ।
ଏମିତି ଆପଣମାନଙ୍କ ଭଲ ପାଇବା ଥାଉ। ମା, ଗୋଟେ ମୋବାଇଲ ଏବେ କେବେ ଆସିଲା ମୋବାଇଲ?
ମୋବାଇଲ କେବେଠୁ ଅଛି, ଟିଭି ଆଣିଲି ବୋଲି ମୁଁ ମନା କରୁଛି ପିଲାମାନଙ୍କ ପାଇଁ, ପାଠ ସାଠ ପଢ଼ୁଛନ୍ତି, ପଢ଼ାପଢ଼ି ସରୁ ଆଣିବ ବୋଲିକିରି କହିଲି। ଆଉ ଏବେ କହୁଥିଲେ କୋଉଦିନ ଘିନି ଆଣିବା ବୋଲି।
ଏ ମୋବାଇଲ କାହା ପାଖରେ ରହୁଛି? ଫୋନ ଆସିଲେ କ'ଣ କହୁଛ?
ହଁ, ଫୋନ କହିଲି ଜୟ ଜଗନ୍ନାଥ, ଆଉ ହାଲ ନାହିଁ, ଜୟ ଜଗନ୍ନାଥ।
ଏ ହେଉଛି ଆମର ଶିକ୍ଷକର।
ଜଗନ୍ନାଥ କହୁଛି, ନହେଲେ ଜୟ ଜଗନ୍ନାଥ କହୁଛି ନା।
ବହୁତ ବହୁତ ଧନ୍ୟବାଦ ମା, ଧନ୍ୟବାଦ, ଜୟ ଜଗନ୍ନାଥ ମା।
ଦେଖି ଦେଖି ହେଲିକିରି କହୁଥିଲି, ଭଗବାନ ମତେ ସବୁଦିନ ଦେଖୁଥିବାର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଯାଇ କହିବେ।
ସାର୍ ପ୍ରଣାମ। ବିଷ୍ଣୁପ୍ରିୟା ପାତ୍ର, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟରୁ ଆସିଛୁ।
ନବରଙ୍ଗପୁର ଉମରକୋଟ, ବିଷ୍ଣୁପ୍ରିୟା ପାତ୍ର। ମା, ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ସାର୍ କହିବାକୁ ଗଲେ ମ୍ୟାରେଜ୍ ହେବାର କିଛି ମାସ ପରେ ଆସିବା ପାଇଁ ବହୁତ ଥର ଚେଷ୍ଟା କରିଛୁ, କିନ୍ତୁ କୋଭିଡ଼ ଲାଗି ଆସିପାରିନଥିଲୁ। ଆସିଥିଲୁ ବି, ଏତେ ଟଙ୍କା ଖର୍ଚ୍ଚ କରି ଏତେ ରାସ୍ତାରୁ ଆସିଥିଲୁ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲୁ ଆଉ ବହୁତ ମନ ଦୁଃଖରେ ହିଁ ଫେରି ଯାଇଥିଲୁ। ମହାପ୍ରଭୁଙ୍କର ଗୋଟେ ଏମିତି ଗୋଟେ ଲୀଳା, ମାନେ ଆମ ସହିତ ଏମିତି ଗୋଟେ ଖେଳିଲେ ଯେ ଏବେ 2 ମାସ ହେବ ଆମେ ପ୍ରତ୍ୟେକ 2 ମାସରେ ଥର, ମାସକୁ ଥରେ ଆସୁଛୁ ଆଉ ମହାପ୍ରଭୁଙ୍କୁ ବହୁତ ଭଲସେ ଦର୍ଶନ କରିକି ଯାଉଛୁ।
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି କହିଲେ ଏଇଟା ହିଁ। ଆଉ ଜୀବନରେ ସବୁଠୁ ବଡ଼ ଅନୁଭୂତି କହିଲେ ସେମିତି କିଛି ନା, ବିଶ୍ୱାସ ଅଛି, କିନ୍ତୁ ବିଶ୍ୱାସ ବହୁତ ଅଛି ସତ। ଅନୁଭୂତି କହିଲେ ଏଇଟା ହିଁ। ହଁ, ଗୋଟେ ଅନୁଭୂତି ହେଉଛି ମାନେ ଯେତେବେଳେ ଆମର ମ୍ୟାରେଜ୍ ହେଲା ଆମେ ଆସିପାରିନଥିଲୁ। ମାନେ ସ୍ୱପ୍ନରେ ବହୁତ ଥର ମୁଁ ଏମିତି ସ୍ୱପ୍ନ ଦେଖେ ଯେ ହଁ, ମୁଁ ଜଗନ୍ନାଥ ମନ୍ଦିରକୁ ଯାଇଛି, ତାଙ୍କର ଭୋଗ ମୁଁ ଖାଉଛି, ବାସ୍ ଏମିତି ସ୍ୱପ୍ନରେ ହିଁ। ବେଳେବେଳେ ମୁଁ ଭାବେ ଭଗବାନ ମୋର ସ୍ୱପ୍ନରେ ଏମିତି ସତ, ମାନେ ସ୍ୱପ୍ନରେ ଏମିତି କରିଦେବେ, କିନ୍ତୁ ସତରେ ମୋତେ ସେଇଠିକି ଡାକିବେ ନାହିଁ ବୋଧେ। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ହେଇଗଲା, 2 ମାସ ହେଲା ଆମେ ଆସୁଛୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛୁ, ଏ ପାଖରେ ହିଁ ଆମେ ରହୁଛୁ। ମହାପ୍ରଭୁ
ବାହାଘର ପୂର୍ବରୁ ବେଶୀ ସ୍ୱପ୍ନ ଦେଖୁଥିଲେ ନା ବାହାଘର ପରେ ବେଶୀ ସ୍ୱପ୍ନ ଦେଖୁଥିଲେ?
ବାହାଘର ପରେ, ବାହାଘର ପରେ।
ବାହାଘର ପରେ ବେଶୀ ସ୍ୱପ୍ନ ଦେଖିଲେ, କାରଣ ମହାପ୍ରଭୁ କହିଲେ ସଂସାର ଯେତିକି ଦେଖୁଛୁ ଟିକେ ମୋ ଆଡ଼ିକି ବି ଲକ୍ଷ୍ୟ ରଖିଥା, ନାଇଁ କି?
ଆଜ୍ଞା, ସତ କଥା। ଆଉ ସର୍ବପ୍ରଥମେ ମୁଁ ଆପଣଙ୍କୁ, ଆପଣଙ୍କର ଟିମ୍ ମେମ୍ବର ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ତାଙ୍କର ଏତେ ସୁନ୍ଦର ପ୍ରୟାସ ଲାଗି ଭକ୍ତମାନେ ଏଇଠିକି ନ ଆସିଲେ ହେଲେ ବି ସେ ଘରେ ରହିକି ବି ମହାପ୍ରଭୁଙ୍କର ନୀତି କାନ୍ତି ସେ ଯାହା ବି କିଛି ଏଇଠି ଘଟୁଛି ସବୁ ଟିଭି ମାଧ୍ୟମରେ ଦେଖୁଛନ୍ତି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେଉଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ହେଲେ ମା, ଆପଣଙ୍କ ଜୀବନ କାଳ ଭିତରେ ପଢ଼ା ପଢ଼ି, ବାହାଘର, ଘର ସଂସାର, ବାପଘର, ଶାଶୁଘର, ୟା ଭିତରେ ତ ନିଶ୍ଚିତ ଭାବରେ କିଛି ନା କିଛି ମହାପ୍ରଭୁଙ୍କୁ ଅନୁଭବ କରିଥିବେ। କେମିତି ଭୁଲି ଯାଉଛନ୍ତି ମହାପ୍ରଭୁଙ୍କୁ?
ନା, ଭୁଲିନୁ ସାର୍, ଭୁଲିନୁ ସାର୍। କାରଣ ସେ ଯାହା ବି ମାନେ ମୋ ପାଖରେ ଏବେ ଯାହା ବି ଅଛି ସବୁ ତାଙ୍କ।
ଏ ତ ଠିକ କଥା, ଯାହା ଅଛି ଆମ ପାଖରେ ସବୁ ତାଙ୍କର, ଯାହା ନଥିଲା ସବୁ ତାଙ୍କ ପାଖେ ଥିଲା, ଆରେ ଆମ ପାଖେ ନଥିଲା।
ତାଙ୍କ ଦ୍ୱାରା ହଁ ଏତେ ଭଲ
ଯେ ଏ ହଁ, ଏଇ ଯୋଉ ଜିନିଷ ରହିଲା, ଏଥିରେ କେମିତି କ'ଣ ସମସ୍ୟାର ସମାଧାନ ହେଲା, କେମିତି କ'ଣ ଅନୁଭବ ରହିଲା, ସେ କଥା ଟିକେ କୁହନ୍ତୁ।
ହଁ, ମୁଇଁ ଆର ମାସ ଆସିଥିଲୁ ଆମେମାନେ, କିନ୍ତୁ ଠିକ୍ସେ ଆମେ ଦର୍ଶନ କରିପାରିନଥିଲୁ, ଆମେ ରିଟର୍ନ ହେଇଯାଇଥିଲୁ। ଏବେ ଯେଉଁ ଆସିଲୁ, ଆଜି ଯେଉଁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିଲୁ, ଏତେ ଗହଳି, ମାନେ ଏତେ ଗହଳି ଯେ ନିଶ୍ୱାସ ନେବା ବି ଅସମ୍ଭବ ହେଇଯାଉଥିଲା। ଭାବୁଥିଲୁ ଆମେ ରିଟର୍ନ ହେଇଯିବୁ, ଆମେ ଦର୍ଶନ କରିପାରିବୁନୁ, କିନ୍ତୁ ଆଜି ଏମିତି ଗୋଟେ ଦର୍ଶନ କରିଲୁ ସାର୍, ଆପଣ କହିଲେ ବିଶ୍ୱାସ କରିବେନି, ମୋତେ ଏମିତି ଲାଗିଲା ମହାପ୍ରଭୁଙ୍କ ପାଖରେ ମୁଁ ରହିକି ଦର୍ଶନ କରୁଛି। ଆଜି ବହୁତ ମାନେ ବହୁତ ଭଲ ଦର୍ଶନ ହେଇଛି, ବହୁତ ଖୁସି ସେଇଥିପାଇଁ ଆମେମାନେ ବି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ପରିବାର ତରଫରୁ।
ଆମେ ଆମ ଘର ଲୋକ ବି ଏବେ ବସି ଦେଖୁଥିବେ। ସାର୍ ପ୍ଲିଜ୍ ଆପଣ ଆମ ପରିବାରକୁ ଟିକେ ହାଇ କରିଦିଅନ୍ତୁ।
ମୁଁ ତ ହାଏ ହାଲୋ ଛାଡ଼ି ସାରିଛି, ତମେ ହାଏ କରିବା କଥା ଇଏ ଦେଖିଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅନ୍ତୁ। ବିଶେଷ
ତମେ ଜୟ ଜଗନ୍ନାଥ ଟିଭି ଟୋଟାଲ ଦେଖୁନ, ମୁଁ କାହିଁ ଘର ଲୋକଙ୍କୁ ଜୟ ଜଗନ୍ନାଥ କରିବି? ଆଜ୍ଞା ଦେଖନ୍ତୁ, ଇଏ ଲୋକ ଆସି ମତେ କୁହନ୍ତି ହାଏ କଣ, ମୁଁ ନିଜେ ବଡ଼ ପାଟିରେ ଚିଲେଇକିରି କହୁଛି ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଇଏ ମା ଆସିକି
ଆମର ସକାଳଠୁ ଷ୍ଟାର୍ଟ ହବ, କେବଳ ଜୟ ଜଗନ୍ନାଥ ଟିଭିରୁ ହିଁ ଆମର ଜୀବନଟା ଷ୍ଟାର୍ଟ ହବ।
ଆଗ କୁହ ଯାହା ଦେଖୁଛ, ଯୋଉ ହାଇ ହ୍ୟାଲୋ ଛାଡ଼ନ୍ତୁ, ତାପରେ ମୁଁ
ଜୟ ଜଗନ୍ନାଥ କୁହନ୍ତୁ, ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ମା ଦେଖିଲେ ତ। ହଉ, ଯେଉଁମାନେ ଘରେ ଦେଖୁଛନ୍ତି ଆପଣମାନଙ୍କୁ ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆପଣମାନଙ୍କୁ ଆଉ ଥରେ ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ମା, ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ପରିବାର ତରଫରୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଡାଳି ମହାପ୍ରସାଦ ବୋଧେ? ଆଜ୍ଞା, ଦି ହାତରେ ଧରି ଦିଅନ୍ତୁ। ହଁ, ବାସ୍, ଆକୁ ଆଉ କାହିଁକିନା କୋଉଠି କାଳେ ବାଜିଯିବ। ଆଚ୍ଛା ହଉ, ସାର୍ ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଶ୍ରୀକର ଦାସ, ଆମ ଘର ଏଇ ପୁରୀ ଟାଉନ ଭିତରେ। ପିଲାଦିନରୁ ମୁଁ କାଳିଆ ସାଆନ୍ତଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କାଳିଆ ସାଆନ୍ତଙ୍କର ଅପାର ଲୀଳାରେ ମୁଗ୍ଧ ହେଇଛି। ଏ କାଳିଆ ସାଆନ୍ତଙ୍କର ଯେଉଁ ଅପାର ଲୀଳା, ତାହା ବିଶ୍ୱବନ୍ଦିତ। ଏ ଖାଲି ଆମ 4 କୋଟି ଓଡ଼ିଆଙ୍କର ନୁହେଁ, ଓଡ଼ିଶାର ନୁହେଁ, ଭାରତର ନୁହେଁ, ସାରା ବିଶ୍ୱର, ସାରା ପୃଥିବୀର, ସାରା ବ୍ରହ୍ମାଣ୍ଡର, ଏ ସୌରଜଗତ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାହାର କର୍ତ୍ତା, ସୃଷ୍ଟିକର୍ତ୍ତା, ସ୍ଥିତିକର୍ତ୍ତା ଏବଂ ପ୍ରଳୟକର୍ତ୍ତା ସେ ନିଜେ। ଦେଖନ୍ତୁ, 12 ମାସରେ 13 ଲୀଳା ଯେମିତି ଲଗେଇଛି, ସେମିତି ଇଏ ଯୋଡ଼ା ଶ୍ରାବଣ କରି ତ୍ରୟୋଦଶ ମାସରେ ମଧ୍ୟ ସେ ଆଜି ପଦାର୍ପିତ ହେଇଛି। ସେ କାଳିଆ ସାଆନ୍ତର ଲୀଳା, ସେ କାଳିଆ ସାଆନ୍ତ ଆଜି ପୁରୁଷୋତ୍ତମ ଠାକୁର ହିସାବରେ ଆଜି ପୂଜା କରୁଛନ୍ତି। ଏ ମଳ ମାସରେ, ଏଇ ଯାହାକୁ ଯୋଡ଼ା ମାସ, ଯୋଡ଼ା ଶ୍ରାବଣ ବୋଲି କହୁଛି, ସେଇ ଯୋଡ଼ା ଶ୍ରାବଣରେ ଏଇ ପୁରୁଷୋତ୍ତମ ଦେବଙ୍କୁ ଆମେ ପୂଜା କରୁଛେ। ଏସବୁ ସେଇ କାଳିଆ ସାଆନ୍ତର ଲୀଳା, ତାର ଅପାର କରୁଣା, ଅପାର କରୁଣା। ଏବେ ଦେଖନ୍ତୁ, ରଥ ଦାଣ୍ଡରେ ରଥ, ଦିନେ ରଥ ଥିଲା।
ସାରେ, ଆପଣଙ୍କ ନାଁ ଶ୍ରୀକର ଦାସ?
ଶ୍ରୀକର ଦାସ।
ଶ୍ରୀକର, ହଁ, ବଢ଼ିଆ। ଶ୍ରୀକର ମାନେ ଲକ୍ଷ୍ମୀଙ୍କ ହସ୍ତ। ଆପଣ ବଢ଼ିଆ ନାଁଟିଏ। ଘର ପୁରୀ କହିଲେ, କୋଉ ଜାଗା?
ଆଜ୍ଞା, ପୁରୀ ଗୌଡ଼ବାଡ଼ ସାହି, ବିଧବାଶ୍ରମ ପାଖରେ।
ପୁରୀ ଗୌଡ଼ବାଡ଼ ସାହି, ପୁରା ଏକଦମ ମହାପ୍ରଭୁଙ୍କ ପାଖରେ, ପାଖାପାଖି ଲୋକ। ଗୌଡ଼ବାଟ ସାହି, ଯାହା ଅପଭ୍ରଂଶରେ ଗୌଡ଼ବାଡ଼ ସାହି ହେଇଛି।
ଗୌର ମହାପ୍ରଭୁ ସେଇ ବାଟରେ ଯାଇଥିଲେ ଏବଂ ତୋଟା ଗୋପୀନାଥଙ୍କ, ସେ ଗୋପୀନାଥଙ୍କର ଜଙ୍ଘରେ ଲୀନ ହୋଇଥିଲେ ଗୌରାଙ୍ଗ ମହାପ୍ରଭୁ। ସେଥିପାଇଁ ତା ନାଁ ଗୌର ବାଟ ସବୁ, ଗୌରାଙ୍ଗ ମହାପ୍ରଭୁ ସେଇ ବାଟରେ ଯାଇଥିଲେ ବୋଲି। ଯମନିକ ତୀର୍ଥ, ଜମ୍ବେଶ୍ୱରଙ୍କର ମହାଦେବଙ୍କର ତୀର୍ଥସ୍ଥାନ ସେଇଟା, ଜମ୍ବେଶ୍ୱର ମହାଦେବ, ଯାହାକି ଶ୍ରୀମନ୍ଦିରର ଏ ନୀଳାଦ୍ରିନାଥଙ୍କର ବହୁ ପୁରାଣ ପୂର୍ବରୁ ଯମନିକ ତୀର୍ଥ ଭାବରେ ଜମ୍ବେଶ୍ୱର ମହାଦେବ ସେଠି ବିରାଜମାନ। ସେଠି ପଣ୍ଡୁ ନୃସିଂହ ବିରାଜମାନ।
ଆପଣ ବଢ଼ିଆ ସ୍ଥାନରେ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଚୈତନ୍ୟ ମହାପ୍ରଭୁ ଯେଉଁ ରାସ୍ତାରେ ଆସୁଥିଲେ ସେ ଜାଗାରେ ଆପଣଙ୍କର ଘର। ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ମୁଁ ଯେତେବେଳେ ଅସୁବିଧାରେ ପଡ଼ିଛି, ମୋର ପୂର୍ଣ୍ଣ ଭରସା ଏ କାଳିଆ ମୋତେ ବହୁତ ହୀନସ୍ତା କରିବ, କିନ୍ତୁ ଶେଷରେ ଏମିତି ଫଳ ଦେବ ଯେଉଁଟାକି ଅମୃତ, ଯାହାକୁ ଟାଳି ହେବ ନାହିଁ। ଏବଂ ସେଇ ସହିତ ସେଇ ପର୍ଯ୍ୟନ୍ତ ମଧ୍ୟ ମୁଁ ତାଙ୍କୁ ମାଗେ, ମୋତେ ଶକ୍ତି ଦିଅ। ଦୁଃଖ ଦେଲେ ଯେବେ ପ୍ରଭୁ ନାହିଁ କ୍ଷତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି। ହେ ଚକାଡୋଳା, ମୋ କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରେ ନାହିଁ। ଏଇ ଯେଉଁ ମାଗୁଣି ମାଗିଛି, ସେ ସବୁବେଳେ ମୋର ପୂର୍ଣ୍ଣ କରି ଆସିଛି। ଯେତେ ବିପଦ ପଡ଼ୁ, ଯେତେ ଆପଦ ପଡ଼ୁ, ଯେ କାମରେ ଯେଉଁ ମୁଁ ଯାଇଥାଏ, କିନ୍ତୁ ସେ କାଳିଆ ସାଆନ୍ତକୁ ଡାକିକରି ଯାଇଥାଏ। ସେ ଏମିତି ପରୀକ୍ଷା କରି କରି ନେବ, କିନ୍ତୁ ଶେଷରେ ହିଁ ସେ ସମ୍ପୂର୍ଣ୍ଣ ମାନେ 100% 100% ସକ୍ସେସଫୁଲ୍ କରାଇବ। ଏଇ ମୋର ପୂର୍ଣ୍ଣ ବିଶ୍ୱାସ।
ଏଇ ଯେଉଁ ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ରହିଛି, ବାସ୍ତବରେ ଇଏ ଗୋଟେ ସୁନ୍ଦର ମେସେଜ ସମସ୍ତଙ୍କ ପାଖକୁ ଯାଉଛି। ତଥାପି ଆପଣ ଏମିତି ସବୁଠାରୁ ବଡ଼ କୌଣସି ଅସୁବିଧାରେ ପଡ଼ିଛନ୍ତି ଯଦି କହିହେବ, ତାହେଲେ ଭକ୍ତମାନଙ୍କୁ ଚାହିଁଲେ କୌଣସି ଛୋଟ ବଡ଼ ସୁବିଧା ଅସୁବିଧା ଯାହା ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି, କ'ଣ ଗୋଟେ କିଛି?
ଆଜ୍ଞା, କ'ଣ କହିବି, କାଲିର କଥା ଆଜି କି ନାହିଁ। କାଲି ଏଇ ରାସ୍ତାରେ ଗଲାବେଳକୁ ଆମେ ଚାଲି ପାରୁନଥିଲୁ, ଆଜି କିନ୍ତୁ ରଥ ତିନିଟା ଗଲା, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଲା। ଏସବୁ ସେ କାଳିଆ ସାଆନ୍ତର ଲୀଳା। ୟା ଦେହରେ ମାନେ ଧୂଳିଟିଏ ମଧ୍ୟ ପଡ଼ିବନି। ଯେଉଁ କାମ, ଯେଉଁ ଲୀଳା ଯେତେବେଳେ ହେବାର ଥିବ, ପ୍ରତ୍ୟେକ ବେଳେ ସେ ପୂର୍ଣ୍ଣ କରି ଆସିଛନ୍ତି। ମୁଁ ତ ମୋର ବ୍ୟକ୍ତିଗତ କଥା କହିବି, ପିଲାଦିନରୁ ଆରମ୍ଭ କରି, ପାଠପଢ଼ାଠୁ ଆରମ୍ଭ କରି ସ୍କୁଲ କଲେଜ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ରାଜଧାନୀରେ ରହୁଛି ସେ ପର୍ଯ୍ୟନ୍ତ ମଧ୍ୟ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସେ ମୋ ପାଇଁ ଆଦର୍ଶ, ସେ ପାଇଁ ଲକ୍ଷ୍ୟ, ଲକ୍ଷ୍ୟ ହିଁ ପୂରଣ କରିଛନ୍ତି ସେ।
କୌଣସି ଗୋଟିଏ କ୍ଷେତ୍ର ଯଦି ଆପଣ ଟିକେ ଭକ୍ତମାନଙ୍କୁ ମାନେ ସମ୍ୟକ ସୂଚନା ଦିଅନ୍ତେ, ଟିକେ ଭକ୍ତମାନେ ଉପକୃତ ହୁଅନ୍ତେ।
ଭୁବନେଶ୍ୱର ବରଗଡ଼ ବ୍ରିଜରେ ଗୋଟିଏ ମନ୍ଦିର ନିର୍ମାଣ କରୁଥିଲୁ ସମସ୍ତେ ମିଶିକିରି। ସେଠି ରଘୁନାଥଙ୍କ ମନ୍ଦିର କରିବା ପାଇଁ ମନସ୍ଥ କରିଥିଲୁ, ଶୁଭ ମଧ୍ୟ ଦିଆହେଇଥିଲା। କିନ୍ତୁ 12 ବର୍ଷ ପୂର୍ଣ୍ଣ ହେବାକୁ ଯେତେବେଳେ ବସିଲା, ମନ୍ଦିର ହେଇପାରିଲାନି। ମା ଜଗତଜନନୀ ମଙ୍ଗଳା, ପ୍ରଭୁ ହନୁମାନଙ୍କର ମନ୍ଦିର ହେଲା, ଘର କରିକିରି ପୂଜା କଲୁ। ମୁଁ ନିଜେ କାଳିଆ ସାଆନ୍ତକୁ ଡାକିକିରି ରାମାୟଣ ପାଠ କଲି ଏବଂ ଯେଉଁଟା 12 ବର୍ଷରେ ହେଇନଥିଲା, ସେ ଖୁବ୍ ଅଳ୍ପ ଦିନ ଭିତରେ ପୂର୍ଣ୍ଣ ହେଲା। ଖାଲି ସେତିକି ନୁହେଁ, ଯେଉଁଦିନ ଆମର ଜେନେରାଲ ବଡ଼ି ମିଟିଂ ହେଲା, ଆମେ କରିପାରୁନୁ, ରଘୁନାଥଙ୍କ ପାଖରେ ରାମଙ୍କ ପାଖରେ ଶିବ ରହିବା ଦରକାର, ତେଣୁ ଶିବ ମନ୍ଦିର କରିପାରୁନୁ। ମୋତେ ଜଣେ ବୁଢ଼ା ଆସିକରି, ମୁଁ ରାତି ଯାକ ଶୋଇନି, ଆମ ମିଟିଂରେ ପାସ୍ ହେଇଗଲା ଯେ ନାଇଁ, ଶିବ ମନ୍ଦିର କରିବାନି, ଶିବଲିଙ୍ଗ ରଖିକିରି ସେଇଠି ପୂଜା କରିବା। ମୁଁ ରାତି ଯାକ ଶୋଇନି, ସେଇ କାଳିଆ ସାଆନ୍ତକୁ ଡାକିଛି। ତା ପରଦିନ ସକାଳେ ଶିବ ମନ୍ଦିର ପାଇଁ ଜଣେ ବୁଢ଼ା ଆସି କହିଲେ ଏବଂ ମାସକ ଭିତରେ ମଧ୍ୟ ଶିବ ମନ୍ଦିର ହେଲା। ଏ ତ କାଳିଆ ସାଆନ୍ତର ଲୀଳା।
ସୁନ୍ଦର ସୁନ୍ଦର କଥା। ଯଦି ତାଙ୍କ କାମ କରିବାକୁ କିଛି ମନ ବଳେଇଛନ୍ତି, ତାହେଲେ ସେ କେମିତି ପୂରଣ କରନ୍ତି ସେ କଥା ସିଏ ଜାଣନ୍ତି। ମଣିଷ କିଛି ତାର ଆୟତରେ ନଥାଏ। ବହୁତ ସୁନ୍ଦର କଥା ସାର୍ଙ୍କଠୁ ଶୁଣିଲେ। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପରିଶେଷରେ ମୁଁ ଅଭାଗା କେତେବେଳେ ଦେଖିପାରୁଛି, ଦେଖିପାରୁନି, ମୁଁ ସତ କଥା ମାନୁଛି। କିନ୍ତୁ ଏ ଜୟ ଜଗନ୍ନାଥ ଟିଭିର ମୁଁ ଆଉ ଥରେ ମଧ୍ୟ ଏମିତି ସାକ୍ଷାତକାର ଦେଇଥିଲି, ଆଜି ମଧ୍ୟ ଦେବାର ସୁଯୋଗ ପାଉଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସାଂସ୍କୃତିକ ସଂହତିକୁ ଯେଉଁ ପ୍ରଚାର ପ୍ରସାର ମାଧ୍ୟମରେ କୋଟି କୋଟି ଜନସାଧାରଣଙ୍କ ଭିତରେ ଆପଣ ବଣ୍ଟନ କରୁଛନ୍ତି, ସେ ଜଗନ୍ନାଥଙ୍କର ଜୟ ହେଉ, ଆପଣଙ୍କ ଜୟ ଜଗନ୍ନାଥ ଟିଭିର ମଧ୍ୟ ଜୟ ହେଉ। ସୁଦୀର୍ଘ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଯୋଗୁଁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ, ବ୍ୟକ୍ତିଗତ ଧନ୍ୟବାଦ, ଆନୁଷ୍ଠାନିକ ଧନ୍ୟବାଦ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେଇଥିଲେ ଏବଂ ଭକ୍ତମାନଙ୍କର ନିଜ ନିଜର ଅନୁଭବକୁ ଆପଣମାନେ ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ ସେମାନଙ୍କର ଭାବଧାରା। ତେବେ ସମୟ ଏଇଠି ଆମେ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ତେବେ ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ତାହା ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ତେବେ ଏ ଅଧମ ଆପଣମାନଙ୍କଠୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣର ଭଜନ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି, ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।